ଚାଷୀଙ୍କୁ ଅବହେଳା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି ରାୟଗଡ଼ା ବ୍ଲକ ଓ କଲନରା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲଙ୍କ ନେତୃତ୍ୱରେ ଜିଲ୍ଲାପାଳ ଶ୍ରୀ ସଦାଦେବୀ ସିଂଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ କହିବା କଥା, ଗତ 4 ମାସ ହେଲା କୃଷି ଋଣ ପାଇଁ ବିଭିନ୍ନ ବ୍ୟାଙ୍କ ଓ ବିଭିନ୍ନ ସୋସାଇଟିରେ ଆବେଦନ କରିଥିଲେ, କିନ୍ତୁ 4 ମାସ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଋଣ ପାଇପାରୁନାହାନ୍ତି। ବ୍ୟାଙ୍କ ଓ ସୋସାଇଟି ବୁଲି ବୁଲି ଚାଷୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ଏକ ଚାଷୀବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରି ଜୀବନଯାପନ କରିଆସୁଛନ୍ତି। ଏହି ଜିଲ୍ଲା ପଛୁଆ ଜିଲ୍ଲା ରୂପେ ପରିଗଣିତ। ଏଠାକାରେ ଚାଷୀମାନେ ଅଶିକ୍ଷିତ ଓ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ହେତୁ ସୋସାଇଟି କିମ୍ବା ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଏହିପରି ଅବ୍ୟବସ୍ଥାକୁ ଜିଲ୍ଲା ସଭାପତି ଶ୍ରୀ ପୁଆଲା ନିନ୍ଦା କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ କହିଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ପ୍ରତି ଅବହେଳା ହେଲେ ଚାଷୀ ଏକତା ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସାଂଗଠିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କାଟେଶ କାଣ୍ଟା, କ୍ରିଷ୍ଣା କାଣ୍ଡଗୋରୀ, ଜଗନ୍ନାଥ ହିମିରିକା, ବିଶମ୍ବର କରକରିଆ, ସିକା ସାରକା ସମେତ ଉପସ୍ଥିତ ଥିଲେ।
ସାର୍, ମୋ ନାଁ, ନମସ୍କାର ସାର୍, ମୋ ନାଁ ହେଉଛି ଅଙ୍ଗଦ ମିଣିଆକା। ମୋ ଗ୍ରାମ ହେଉଛି କୁଲଜିଂ ଆଉ ମୋ ଜିଲ୍ଲା ହେଉଛି ରାୟଗଡ଼ା। ସାର୍, ଆମେ ଚାଷୀ ଲୋକ। ଆମେ ଚାଷ କରିବା ପାଇଁ ବୋଲି କୁଆଡ଼େ ସହାୟତା ପାଇଁ ଆମେ ଚାହୁଁଥିଲୁ ସାର୍। ସେ ଟାଇମ୍ରେ କହିଲେ ନାଇଁ, ADB ବ୍ୟାଙ୍କରୁ ଆମକୁ ଏମିତି ଚାଷୀ ଭାଇଙ୍କ ପାଇଁ ଟିକେ ସୁବିଧା ଅଛି ବୋଲି କହିଲେ। ସେଥିପାଇଁ ସାର୍ ଆମେ ଡକ୍ୟୁମେଣ୍ଟ ଦେଲୁ। ଆମେ ସାହୁକାରଠୁ ଅଧିକ ଅଧିକ ସୁଧ ପାଇଁ ନେଇକି ଆସୁଛୁ। ସେଥିପାଇଁ ଏଠରୁ ଯଦି ଆମକୁ ସାହାଯ୍ୟ ମିଳିଥାନ୍ତା ADB ବ୍ୟାଙ୍କରୁ, ନହେଲେ ଆମକୁ ସୁବିଧା ହେବ, ସେୟା ଭାବିକି ଆମେ ଡକ୍ୟୁମେଣ୍ଟ ଦେଲୁ। ଲାଷ୍ଟ ବେଳକୁ 3 ମାସ ବୁଲେଇ ଦେଲେ। ଲାଷ୍ଟ ବେଳକୁ ଦେବୁ ବୋଲି କହିଲେ, କୋର୍ଟ ଏଫିଡେଭିଟ୍ କର ବୋଲି କହିଲେ, ଆଉ ସରପଞ୍ଚ ସାଇନ୍ ଦରକାର ବୋଲି କହିଲେ। ଏମିତି 3 ମାସ ବୁଲେଇ ଦେଲେ ସାର୍। 3 ମାସରୁ ଆମେ ଖୁବ୍ ପଇସା ସରେଇଲୁ। ଲାଷ୍ଟ ବେଳକୁ ଏବେ ମନା କରୁଛନ୍ତି ନାଇଁ ହେଇପାରିବନି ବୋଲି। ଆମେ ସେ ଋଣ କେମିତି ସୁଝିବୁ ସାର୍? ଆମେ ସାହୁକାରଠୁ ଅଧିକ ଇଣ୍ଟରେଷ୍ଟରେ ଆଣିକି ଆମେ ଖର୍ଚ୍ଚ କରୁଛୁ। ଆମେ ସେ ସାହୁକାର ଋଣ ସୁଝିବୁ ନା ଚାଷରେ କ'ଣ ଇଏ ଦେବୁ ନା ପିଲା କ'ଣ ବଞ୍ଚେଇବୁ ସାର୍? ଆମକୁ ଇଏ ନ୍ୟାୟ ଦରକାର ସାର୍। ଆମକୁ ଏଟାକୁ ଯାହା ବି ସରକାର ଇଏ କରନ୍ତୁ। ଆମେ ସମସ୍ତେ ଆସିକି କଲେକ୍ଟର ମ୍ୟାଡ଼ାମକୁ ନିବେଦନ କଲୁ, ସମସ୍ତେ ଚାଷୀ ଭାଇଙ୍କୁ ଆମର ସୁବିଧା କରନ୍ତୁ। କଲେକ୍ଟର ମହାଦେବ ମ୍ୟାଡ଼ାମକୁ ବି ଆମେ ନମସ୍କାର ଜଣାଉଛୁ। ଆମର ଅସୁବିଧାକୁ ଟିକେ ପୂରଣ କରନ୍ତୁ, ଏତିକି ଆମେ ଧନ୍ୟବାଦ କରୁଛୁ ଆମର।
ହେଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜ୍ଞା ଦେଖନ୍ତୁ, ଆଜି ପ୍ରତ୍ୟେକ ଅଲଗା ବ୍ଲକରୁ ମଧ୍ୟ ଆସିଛନ୍ତି। ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମର ଚାଷୀମାନେ ଏକତ୍ରିତ ହୋଇକି ଆସିଛୁ। ଆଉ ଆମର ଯେଉଁ ନିରୀହ ଚାଷୀମାନଙ୍କୁ ବ୍ୟାଙ୍କ ଋଣ ଦେଉଛି ବୋଲିକିରି ଯେଉଁ ସରକାର ପାଖରେ ଠକିକିରି ଦାବି କରୁଛି, ଏସବୁ ବୃଥା। ଆମ ନିରୀହ ଲୋକମାନେ, ଆମର 50ରୁ 60 100 ଲୋକ ହେବେ, ଆମେ ADB ବ୍ୟାଙ୍କରେ ଋଣ ଆପ୍ଲାଏ କରିଥିଲେ। ସେମାନଙ୍କୁ ଦୀର୍ଘ 4 ମାସ ହେଲା ସେମାନଙ୍କୁ ବୁଲେଇ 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 ଆଜି ଥକେଇକିରି ଲାଷ୍ଟକୁ ଶେଷରେ ସେମାନେ କହୁଛନ୍ତି ଯେ ତୁମର ଆଉ ଲୋନ୍ ହେବ ନାହିଁ। ଦେଖନ୍ତୁ, ଓଡ଼ିଶା ସରକାର, ଆମର କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବିନା ସୁଧରେ ଲକ୍ଷେ ଟଙ୍କା ଲାଗି ଋଣ ଯୋଗାଇ ଦେବା ପାଇଁ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏଇଠିକାର ବ୍ୟାଙ୍କ ବାଲା ଆଉ କିଛି ପ୍ରଶାସନ ମିଶିକିରି ସେମାନଙ୍କୁ ଟୋଟାଲି ଭଣ୍ଡୁର କରୁଛନ୍ତି ଚାଷୀମାନଙ୍କୁ। ଆମେ ଚାଷୀ କୂଳ ପରିବାର, ଆମେ କେବେ ସହ୍ୟ କରିବୁ ନାହିଁ। ଆଗାମୀ ଦିନରେ ଯଦି ଚାଷୀ ଉପରେ ହଇରାଣ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଧନ୍ୟବାଦ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।